ରାଷ୍ଟ୍ରପତି, ମୀରା କୁମାର ପ୍ରଥମ ବାଚସ୍ପତି ଏବଂ ଓଡ଼ିଶାରେ ହେଉଛନ୍ତି ନନ୍ଦିନୀ ଶତପଥୀ ପ୍ରଥମ ମୁଖ୍ୟମନ୍ତ୍ରୀ। ଇଏ ଏକ ଦୃଢ଼ ମହିଳାମାନଙ୍କୁ ନେତୃତ୍ୱ ଦେବା ପାଇଁ, ସୁଯୋଗ ଦେବା ପାଇଁ ଏବଂ ମହିଳାମାନଙ୍କ ନେତୃତ୍ୱକୁ ଜାହିର କରିବା ପାଇଁ କଂଗ୍ରେସ ସବୁବେଳେ ଚେଷ୍ଟା କରିଛି। ଆଜି ବି ଆମ ଗହଣରେ ଅଛନ୍ତି କଟକ ଜିଲ୍ଲା କଂଗ୍ରେସ କମିଟିର ସାଧାରଣ ସମ୍ପାଦକ ଶେଖ ଶୌକତ ଅଲିକୁ ଅନୁରୋଧ କରୁଛି ଆଜିର
ଶୋଭାଯାତ୍ରା କୋଟପଦା ମଠଠାରୁ, ଅଷ୍ଟମ ପାଣିଙ୍କର ଜନ୍ମପୀଠ କୋଟପଦା ମଠଠାରୁ ବାହାରି ଆମର ଗାନ୍ଧୀ ଚୌକ ଠାରେ ଆଜି ପରିଶ୍ରମ।
ଦୀପକ କୁମାର ମହାନ୍ତି, ସଭାପତି, ମାହାଙ୍ଗା ବ୍ଲକ କଂଗ୍ରେସ କମିଟି।
କଣ କହିବେ, ଆଜିର ଯୋଉ କାର୍ଯ୍ୟକ୍ରମକୁ ନେଇ ଏକ ଶୋଭାଯାତ୍ରା ହେଇଥିଲା, ତ ଆକୁ ନେଇକି କେତେ ସଫଳ ଅଛନ୍ତି ବୋଲି ଆପଣ ଭାବୁଛନ୍ତି?
ଆଜିର ଯେଉଁ ମହିଳା ମଶାଲ ଶୋଭାଯାତ୍ରା ହେଇଥିଲା, 2023 ମସିହାରେ ମହିଳା ସଂରକ୍ଷଣ ବିଲ୍ ସର୍ବସମ୍ମତି କ୍ରମେ ପାର୍ଲାମେଣ୍ଟରେ ଗୃହୀତ କରାଯାଇଥିଲା। ତାକୁ କଂଗ୍ରେସ ଦଳ ବିପୁଳ ସମର୍ଥନ କରିଥିଲା, କିନ୍ତୁ ଏ ମୋଦି ସରକାର ତାକୁ କାର୍ଯ୍ୟକାରୀ କରିନଥିଲା। 2026 ମସିହାରେ ମହିଳା ସଂରକ୍ଷଣ ବିଲ୍ ସହିତ ଡିଲିମିଟେସନ ପ୍ରକ୍ରିୟା ଯୋଡ଼ି ଯେଉଁଭଳି ଭାବରେ ନାରୀମାନଙ୍କର ନ୍ୟାଯ୍ୟ ଦାବିକୁ, ଯଶୋ ଦାବିକୁ କ୍ଷୁଣ୍ଣ କରିଥିଲା, ତାରି ପ୍ରତିବାଦରେ ଆଜି ସାରା ରାଜ୍ୟରେ, ଭାରତବର୍ଷରେ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ଏବଂ ଓଡ଼ିଶାରେ ଓଡ଼ିଶା ପ୍ରଦେଶ ସଭାପତି ଭକ୍ତ ନେତୃତ୍ୱରେ କାର୍ଯ୍ୟକ୍ରମ କରାଯାଇଥିଲା। ଆଜି ମଧ୍ୟ ଏ କାର୍ଯ୍ୟକ୍ରମ କଟକ ଜିଲ୍ଲା କଂଗ୍ରେସ ସଭାପତି ଭକ୍ତ ଦାସଙ୍କ, ଆମର ପବିତ୍ର ଦାସଙ୍କର ନେତୃତ୍ୱରେ ଏବଂ ମାହାଙ୍ଗାରେ ମସୁଦ ଅଲିଙ୍କ ନେତୃତ୍ୱରେ କାର୍ଯ୍ୟକ୍ରମ କରାଯାଇଛି। ସଫଳ ହେଇଛି, ବିପୁଳ ଭାବରେ ସଫଳ ହୋଇଛି। ବହୁ ସଂଖ୍ୟାରେ ମହିଳା ଯୋଗ ଦେଇଛନ୍ତି। ଏ ମହିଳା ସଂରକ୍ଷଣ ଦାବିରେ, 33% ଦାବିରେ ଆମର କୋଟପଦା ଅଗ୍ନାଜ ମଠରୁ ଆରମ୍ଭ କରାଯାଇ ଆଜି ଗାନ୍ଧୀ ଛକରେ ତା ସମାପ୍ତ କରାଯାଇଥିଲା। ଆଜି ଏ ଶୋଭାଯାତ୍ରା ସୂଚେଇ ଦେଉଛି, ଆଗାମୀ ଦିନରେ କଂଗ୍ରେସ ନିଶ୍ଚିତ ଭାବରେ ଆସିବ, କଂଗ୍ରେସ ନାରୀମାନଙ୍କ ପାଇଁ କାର୍ଯ୍ୟ କରିବ, କରିଛି ଏବଂ ନିଶ୍ଚିତ ଭାବରେ ସଂକଳ୍ପ ନେଇଛି, ଯଦି ନାରୀମାନଙ୍କୁ ତାଙ୍କ ନ୍ୟାଯ୍ୟ ଦାବିରୁ ହଟାଯାଏ, କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇବ।
ବିଲ୍ ପାରିତ ହୋଇଥିଲା, ତାକୁ ତୁରନ୍ତ ଲାଗୁ କରନ୍ତୁ। ସେହି ପରିପ୍ରେକ୍ଷୀରେ ଆଜି ଏ ମଶାଲ ଶୋଭାଯାତ୍ରା ଏଠାରେ ଅନୁଷ୍ଠିତ ହୋଇଥିଲା। ଏ ମଶାଲ ଶୋଭାଯାତ୍ରାରେ ଆପଣମାନେ ସମସ୍ତେ ଏତେ ସଂଖ୍ୟାରେ ଯୋଗ ଦେଇଥିବାରୁ ମୁଁ ମୋ ତରଫରୁ ଆପଣମାନେ ସମସ୍ତଙ୍କୁ ଧନ୍ୟବାଦ ଏବଂ କୃତଜ୍ଞତା।
ପରିଚୟ ଟିକେ ଦିଅନ୍ତୁ ଆପଣ।
ମୋ ନାଁ ଶେଖ ମସୁଦ ଅଲ୍ଲୀ।
କଣ କହିବେ ଆଜିର କାର୍ଯ୍ୟକ୍ରମ?
2023 ମସିହାରେ ଯେଉଁ ମହିଳା ସଂରକ୍ଷଣ ବିଲ୍ ପାର୍ଲାମେଣ୍ଟରେ ଲାଗୁ ପାରିତ ହେଇଥିଲା, ତାହାକୁ ଲାଗୁ କରିବା ପାଇଁ ପ୍ରଦେଶ କଂଗ୍ରେସ କମିଟିର ସଭାପତି ସମ୍ମାନୀୟ ଭକ୍ତ ଦାସଙ୍କ ନିର୍ଦ୍ଦେଶରେ ସାରା ରାଜ୍ୟରେ ଏକ ମଶାଲ ଶୋଭାଯାତ୍ରା କାର୍ଯ୍ୟକ୍ରମ ଚାଲିଛି। ସେହି ପରିପ୍ରେକ୍ଷୀରେ ଆଜି ମାହାଙ୍ଗା ବ୍ଲକର କୋଟପଦା ଠାରୁ ଗାନ୍ଧୀ ଛକ କଲ୍ୟାଣପୁର ଯାଏ ଆମେ ଏକ ମହିଳା ମଶାଲ ଶୋଭାଯାତ୍ରା କରିଥିଲୁ।
ରହିଛନ୍ତି, କାର୍ଯ୍ୟକ୍ରମ ଚାଲିଛି, ଆଗକୁ ଆର ରୂପରେଖ କଣ ରହିବ ଏବଂ ଆକୁ ନେଇ କଣ ଚିନ୍ତା ଅଛି?
କଂଗ୍ରେସ ଦଳ ଏବେ ମୁଖ୍ୟ ବିରୋଧୀ ଦଳର ଭୂମିକା ନିର୍ବାହ କରିବ। ରାଜ୍ୟରେ ଦଳର ଯାହା ନିର୍ଦ୍ଦେଶ ଆସିବ, ତାହାକୁ ଆମେ ବ୍ଲକ ସ୍ତରରେ କାର୍ଯ୍ୟ କରିବା ପାଇଁ ସମ୍ପୂର୍ଣ୍ଣ ଚେଷ୍ଟା କରିବୁ।
ମହିଳା ବିଲ୍ 2023 ମସିହାରେ ସଂସଦରେ ପାରିତ ହୋଇଥିଲା, ତାହା ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ କରାଯାଇ ନାହିଁ। ତେଣୁ ବର୍ତ୍ତମାନ କରାଯାଇଛି। ତେଣୁ ଏହି ଶୋଭାଯାତ୍ରାରେ କଟକ ଜିଲ୍ଲା କଂଗ୍ରେସ କମିଟିର ସଭାପତି ପ୍ରଦୀପ୍ତ କୁମାର ଦାସ ଉପସ୍ଥିତ ଅଛନ୍ତି ଏବଂ ମାହାଙ୍ଗା କଂଗ୍ରେସର ବହୁ ବରିଷ୍ଠ ନେତୃବୃନ୍ଦ ଏଠି ପୁଷ୍ପମାଲ୍ୟ ପ୍ରଦାନ କରିବେ ଏବଂ ଏଠି ସେମାନଙ୍କ ତାଙ୍କର ଅଭିଭାଷଣ ରଖିବେ। ଏଇ ଯୋଉ 33% ମହିଳା ବିଲ୍ ଆଜି ପର୍ଯ୍ୟନ୍ତ ସଂରକ୍ଷଣ ବା କାର୍ଯ୍ୟକାରୀ ହୋଇପାରି ନାହିଁ। ତେଣୁ ଆମେ ଦାବି କରୁଛୁ, ଏହାକୁ ସରକାର ତୁରନ୍ତ କାର୍ଯ୍ୟକାରୀ କରନ୍ତୁ।
ଆପଣ ପରିଚୟ ଟିକେ ଦିଅନ୍ତୁ।
ପ୍ରଦୀପ୍ତ ଦାସ, ସଭାପତି, କଟକ ଜିଲ୍ଲା କଂଗ୍ରେସ କମିଟି।
ଆଚ୍ଛା, ଆଜି ଯୋଉ କାର୍ଯ୍ୟକ୍ରମ ହଉଥିଲା, ମଶାଲ ଶୋଭାଯାତ୍ରା, କଣ ପାଇଁ ହଉଥିଲା?
ମହିଳା ସଂରକ୍ଷଣକୁ ନେଇ ପ୍ରଦେଶ କଂଗ୍ରେସ କମିଟି ସଭାପତି ମାନ୍ୟବର ଭକ୍ତ ଦାସଙ୍କ ନିର୍ଦ୍ଦେଶରେ ଆଜି ମାହାଙ୍ଗାରେ ଏ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ପୂର୍ବରୁ ନିଶ୍ଚିନ୍ତ ପରେ ସମାପ୍ତ ହୋଇଛି।
କଣ ଆର ଉଦ୍ଦେଶ୍ୟ ରହିଛି?
ମହିଳା ସଂରକ୍ଷଣ ବିଲ୍କୁ ଯେଉଁଭଳି ଭାବରେ ଏମାନେ କାର୍ଯ୍ୟକାରୀ, ବିଜେପି ସରକାର କାର୍ଯ୍ୟକାରୀ କରିବେ ନାହିଁ, ତାହାର ପ୍ରତିବାଦରେ ଆମେ କଂଗ୍ରେସ ଦଳ ମହିଳାମାନଙ୍କୁ ନେଇ ଏବଂ ମହିଳାମାନଙ୍କ ସପକ୍ଷରେ ରାଲି କରୁଛୁ।
ଆଚ୍ଛା, କୋଉଠୁ ଆରମ୍ଭ ହେଲା, କୋଉଠୁ ସରିଲା?
ରଘୁନାଥ ମନ୍ଦିର ପରେ ଆରମ୍ଭ ହୋଇ ଏଇଠାରେ ସମାପ୍ତ ହେଲା।
କେତେ ମହିଳା ଆପଣଙ୍କ ଦଳ?
100ରୁ 150 ମହିଳା ଥିଲେ ଏବଂ ପୁରୁଷ 100ରୁ 150 ଥିଲେ।
ଯୋଉ ଶୋଭାଯାତ୍ରାର ପ୍ରଭାବ ପଡିବ, ସରକାର ଉପରେ ପଡିବ ବୋଲି ଆଶା କରୁଛନ୍ତି?
ଆମ ବିରୋଧୀ ଦଳ କାମ ହେଲା, ନା ହଉଛି ବିରୋଧୀ ଦଳ, ଆମ ବିରୋଧୀ ଦଳର କାମ ହେଲା ବିରୋଧ କରିବା ଏବଂ ଆମେ ଦାବି ଉପସ୍ଥାପନ କରିବୁ। ସେମାନଙ୍କ ଇଚ୍ଛା ହେଲେ ଶୁଣିବେ, କିନ୍ତୁ ଯଦି ନ ଶୁଣନ୍ତି, 29 ମସିହାରେ ମହିଳାମାନେ ତା ଜବାବ ଦେଇଦେବେ।
ସମସ୍ତେ ଏବଂ ତତ୍ସଙ୍ଗେ ସଙ୍ଗେ ଏଠି ଉପସ୍ଥିତ ଅଛନ୍ତି କଟକ ଜିଲ୍ଲା କଂଗ୍ରେସ କମିଟିର ଏକ୍ଜିକ୍ୟୁଟିଭ ବଡି ସଭ୍ୟ ମାସୁଦ ଅଲି ମହୋଦୟ, ମୋର ବଡ଼ ଭାଇ ବୁଲୁ ନନା। 23 ମସିହା ପାରିତ ହୋଇଛି। ଇଏ କି ବିଲ୍? ଇଏ ପୁଣି କି ବିଲ୍ ଆଇଲା କୋଉଠୁ? ଆଶ୍ଚର୍ଯ୍ୟ କଥା। ମୋଦି ସରକାର କଥା ଦିଟା, ଗୋଟା ମିଛ ଆଉ ଗୋଟା ହେଲା ଲୋକଙ୍କୁ ଭକୁଆ କରିବା। ମହିଳାମାନଙ୍କୁ 23 ମସିହାରେ ପାସ୍ କଲେ, 24 ମସିହା ନିର୍ବାଚନ ହେଲା ଏବଂ କହିଲେ ଆମେ 29 ମସିହାରେ ଲାଗୁ କରିବୁ।
ମୁଁ ପ୍ରୀତିଛନ୍ଦା କୈବଲ୍ୟ ନାୟକ, ମହିଳା କଂଗ୍ରେସରେ ଅଛି ଆଉ ଓଡ଼ିଶା ମହିଳା କଂଗ୍ରେସର ଜେନେରାଲ ସେକ୍ରେଟାରୀ ଭାବରେ ଅଛି।
କଣ କହିବେ, ଆଜି ଯୋଉ ମହିଳା ଆଜି ଅଣ୍ଟା ଭିଡ଼ିଛନ୍ତି, ନିଶ୍ଚିନ୍ତ ନ୍ୟାୟ ମିଳିବ ଆଗାମୀ ଦିନରେ ଆପଣଙ୍କର?
ଆଜ୍ଞା, ନିଶ୍ଚିନ୍ତ ମିଳିବ। 2023 ମସିହାରେ ଯେଉଁ ବିଲ୍ଟି ଲାଗୁ ହେଇଛି, ସେଇଟା ଏ ପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଉନାହିଁ। ସେଥିପାଇଁ ଆମର ଏଇ ମହିଳାମାନେ ଗୋଟେ ଶୋଭାଯାତ୍ରା କରିଥିଲୁ। ଆଉ ଆମର ଦାବି ରହୁଛି ଯେ ଏଇଟା ଯେତେ ଶୀଘ୍ର ପାରୁଛନ୍ତି ଏ ବିଲ୍ଟିକୁ ଲାଗୁ କରାଯାଉ, ଆଜି କରାଯାଉ। ଆଉ ଯଦି ଲାଗୁ ନ କରାଯିବ, ତାହେଲେ ଆମେ ମହିଳାମାନେ ଆହୁରି ଆଗକୁ ଆହୁରି ଅଧିକ ଆନ୍ଦୋଳନ କରିବୁ ଏବଂ ନିଶ୍ଚିତ ଭାବରେ ସରକାର ଏହାକୁ ଶୁଣିବେ ବୋଲି ଆମେ ଭାବୁଛୁ।